ପୂଜା ସରିଲା ପରେ ଭୋଗ ରେଡ଼ି କରାଯାଉଛି ସବୁ। ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ହି ବଢ଼ିଆ ବିନ୍ଦାସ ଥିବେ। ମୁଁ ବି ସେମିତି ଭଲ ଅଛି। ଆଉ ଆଜି ହେଉଛି ଗଣେଶ ପୂଜା, ତ ମୋ ତରଫରୁ ଆପଣମାନଙ୍କୁ ଗଣେଶ ପୂଜାର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତ ଆଜିର ଦିନରେ ମୁଁ ଫାଷ୍ଟ ବ୍ଲଗ୍ ହିଁ ଷ୍ଟାର୍ଟ କରିଥିଲି। ଗଣେଶ ପୂଜା ଦିନ ହିଁ ଫାଷ୍ଟ ଭିଡ଼ିଓ ଷ୍ଟାର୍ଟ କରିଥିଲି ୟୁଟ୍ୟୁବରେ, ଠିକ୍ ଅଛି। ଆଉ ମାନେ ଯେଉଁମାନେ ଆଜି ପର୍ଯ୍ୟନ୍ତ ମୋତେ ସେତିକି ଭଲ ପାଇବା ସପୋର୍ଟ କରୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଗଣେଶ ପୂଜାରେ ଆଉ ସରସ୍ୱତୀ ପୂଜାରେ ଆଜ୍ ୟୁଜୁଆଲ୍ ବାପାଙ୍କ ସ୍କୁଲ ଏଠି ପାଖରେ, ତ ବାପାଙ୍କ ସ୍କୁଲକୁ ଯାଏ ପୁଷ୍ପାଞ୍ଜଳି ଦେବା ପାଇଁ, ପୂଜାରେ ବି ରୁହେ। ତ ସ୍କୁଲ ଟାଇମ୍ରେ ତ ସ୍କୁଲରେ ରହୁଥିଲି, ବାକି କଲେଜ ଟାଇମ୍ରେ କଲେଜରେ। ଆଉ ଯେବେଠୁ ସ୍କୁଲ କଲେଜ ସରିଲାଣି, ତ ବାପାଙ୍କ ସ୍କୁଲକୁ ହିଁ ଯାଏ ସବୁ ବର୍ଷ। ତ ଭିଡ଼ିଓରେ ଆପଣମାନେ ଦେଖିଥିବେ ଯେଉଁମାନେ ଫାଷ୍ଟରୁ ସବୁ ଅଛନ୍ତି, ଫାଷ୍ଟ ବ୍ଲଗ୍, ତାପରେ ସରସ୍ୱତୀ ପୂଜା ବ୍ଲଗ୍, ଠିକ୍ ଅଛି। ତ ଆଜି ବି ଯିବି ବାପାଙ୍କ ସ୍କୁଲକୁ, ଏବେ ବାହାରି ସାରିଲିଣି ଅଲରେଡ଼ି। ସକାଳୁ ମାନେ ବର୍ଷା କଣ୍ଟିନ୍ୟୁ ଚାଲିଛି ବର୍ଷା, ଠିକ୍ ଅଛି, ମାନେ କମିବାର ନାଁ ନାହିଁ। ଆଉ ବର୍ଷା ହେଉଛି ଛାଡ଼ୁଛି, ହଉ ଛାଡ଼ୁଛି, ଏମିତି କିଛି ହେଉଛି। ତ ଯାହା ବି ହଉ ପୂଜା ତ ହେବ। ମେନ୍ ପ୍ରୋବ୍ଲେମ୍ ହେଉଛି କ'ଣ ନା, ଆଜି ଗୋଟେ ଦିନ ମାନେ ନନା ମିଳୁନାହାନ୍ତି ଟୋଟାଲି, ଠିକ୍ ଅଛି। ସବୁ କ୍ଲବ୍, ସବୁ ଗାଁରେ ସବୁ ପୂଜା, ଆଉ ସେପଟ ସାଇଡ଼୍ରେ ସବୁ ନନାମାନେ ରହିଯାଉଛନ୍ତି। ଆଉ ଆମ ଗାଁରେ ବି, ଆମ ଆଖପାଖ ଅଞ୍ଚଳରେ ଟୋଟାଲି କି ବ୍ରାହ୍ମଣମାନେ ନାହାନ୍ତି। ଅଛନ୍ତି କିନ୍ତୁ ମାନେ ସେମିତି ପୂଜା କଲା ଟାଇପ୍ର ଯିଏ ବି ଅଛନ୍ତି ସବୁ ବାହାରୁ ସବୁ ପଳାଉଛନ୍ତି ପୂଜା କରିବା ପାଇଁ, ଠିକ୍ ଅଛି। ତ ଯାହା ବି ହଉ ସବୁ ଆପଣଙ୍କୁ ଦେଖେଇବି। ତ ଭିଡ଼ିଓଟା କଣ୍ଟିନ୍ୟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଯିବା। ଆଉ ଭୋଗ ଫୋଗ ସବୁ ରେଡ଼ି କରିଦେଇଛନ୍ତି ମାମା, ନେଇକି ସ୍କୁଲକୁ ଯିବା ଆଉ, ଠିକ୍ ଅଛି। ମାମା ଏଠି ପୂଜା ପୂଜା ଯେଉଁ ହେବ ତା ପାଇଁ ଭୋଗ ସବୁ ରେଡ଼ି କରୁଛନ୍ତି। ଆଉ ପରିବା କଟ ଯେଉଁ ଇଏ କଟା ସାରିଲାଣି, ପରିବା କହୁଛି, ଫଳ ସବୁ କଟା ସାରିଲାଣି ନା?
ସେଉ,
ସେଉ, କାକୁଡ଼ି, କଦଳୀ, ଆଉ ବାକି ନଡ଼ିଆ, ଅଦା ସବୁ ହେଇଗଲାଣି।
ସେପଟେ ଅଛି।
ଚୁଡ଼ା ଗ୍ରାଇଣ୍ଡିଙ୍ଗ ସରିଗଲାଣି। ଖୁଡ଼ି ମାମା ବସି ମିଶିକି କରୁଥିଲେ। ଆଉ ଖୁଡ଼ି ଏଠି ଚୁଡ଼ା ଗ୍ରାଇଣ୍ଡିଙ୍ଗ ହେଇଛି। ଆଉ ଚୁଡ଼ା ଏଇଟା ଚିନି ଆଉ ଗୋଲମରିଚ ଥିବ, ଏଇଟା ତ ମେନ୍। ଆଉ ପୂଜାରେ ଚୁଡ଼ା ହେଉଛି ମେନ୍ ଭୋଗ। ଆଉ ତ ଭୋଗ ସବୁ ରେଡ଼ି କରି ମାମା ଦେଇ ଦେଇଛନ୍ତି ଗୋଟେ ବ୍ୟାଗ୍ରେ, ଠିକ୍ ଅଛି, ନେଇକି ଯିବା। ମୁଁ ଏଇଠି ବାହାରିକି ଠିଆ ହେଇକି ଯିବି ହେଲେ ସ୍କୁଲକୁ। ବର୍ଷା କେମିତି ହେଉଛି, ମାନେ କଣ୍ଟିନ୍ୟୁ ବର୍ଷା ଆଜି ଗୋଟେ ଗଣେଶ ପୂଜା ଚାଲିଛି। ଆଉ ଗଣେଶ ପୂଜା ନୁହଁ, ମାନେ 2-3 ସପ୍ତାହ ହେଲାଣି, ମାନେ କଣ୍ଟିନ୍ୟୁ ବର୍ଷା ପୁରା ଚାଲିଛି, ଛାଡ଼ୁନି। ଆପଣଙ୍କ ଆଡ଼େ ହେଉଥିବ ସବୁ। ବର୍ଷା ଟିକେ କମିଲେ ଯିବା। ବାପା ଅଲରେଡ଼ି ସବୁ ନେଇକି ପଳେଇଲେଣି ଯାହା ବି ସବୁ ପୂଜା ଜିନିଷ ସବୁ। ଆଉ ବାକି ନନା ବି ଆସିସାରିଲେଣି ତ କହୁଥିଲେ, ଯାଇକି ଦେଖିବା। ଆଉ ବର୍ଷା ଟିକେ କମିଲେ ତାପରେ ଯିବା, ଠିକ୍ ଅଛି। ତ ପହଞ୍ଚି ଯାଇଛି ସ୍କୁଲ ପାଖରେ। ଆଉ ବର୍ଷା ଏବେ ଟିକେ କମିଲା, ଏବେ ଆସିଲେ। ଏଠି ସବୁ ଏମିତି କିଛି ଡେକୋରେସନ୍ ହେଇଛି। ରାକା ଭାଇ ଟାଟା। ନନା ଆସିଲେଣି। ଆଉ ବାପା ଏଠି ଅଛନ୍ତି, ଦିଲୁ ସାର୍ ଭାଇ।
ପଞ୍ଚାନି ସପ୍ତାହନି ପୁଷ୍ପାଣି।
ତମେ ଏତିକି ପଇସା ଦବ କି?
ଆଉ ନୁହଁ।
ସେଠି କଣ କରିବ?
ନା, ସ୍କୁଲ ଫଟୋଟା ରଖିଦେବୁ ଯାଇକି, ସ୍କୁଲ ଗଣେଶ ଫଟୋଟା।
ପୂଜା ଆରମ୍ଭ ହେଇଯାଇଛି। ବାପା ସ୍କୁଲରେ ଏତିକି ଛୁଆ ବସନ୍ତି। ଆଉ
ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରେ।
ବର୍ଷା କଣ୍ଟିନ୍ୟୁ ପୁରା ଚାଲିଛି। ଆଉ
ଭୈରବ ଋଷେः ଗାୟତ୍ରୀ ଛନ୍ଦଃ କଦମ୍ଭ ମାଳିନୀ ପୃଷ୍ଠକ ଧାୟତେ ନାସ୍ତି। ଓಂ ଭୂର୍ଭୁବସ୍ୱ ଅୟାରମ୍ଭେ କରମେ ଶୁଭಂ ଭବନ୍ତୁ, ଶୁଭಂ ଭବନ୍ତୁ, ସର୍ବେ ଶୁଭାନି ଭବନ୍ତୁ। ନମସ୍କାର କର। ଓಂ ସର୍ବ ମଙ୍ଗଳ ମଙ୍ଗଲ୍ୟଂ ବର୍ଣ୍ଣଂ ବରଦ ଭଗତମ ଶୁଭಂ। ଆଦିପୁରୁଷं ତମନାରାୟଣं ନମାମି। ଓಂ ବୈଦିକନାମାଗ୍ନये ହୋମକୁଣ୍ଡେ ଅଗ୍ନି ଅର୍ଚ୍ଚନେ ବୈଦିକ ନାମାଗ୍ନये ଅଗ୍ନି ଅର୍ଚ୍ଚନେ ବିନିଯୋଗः। ଓಂ ବୈଦିକ ଅଗ୍ନये ଉତ୍ତରାଗର। ଓಂ ସୋମାୟ ସ୍ୱାହା। ଇଦଂ ସୋମାୟ ପଶ୍ଚିମାଗର। ଓಂ ରାଙ୍ଗ ବୈଶ୍ୟାନରୟः ବଃ ଲୋହିତାକ୍ଷ ସର୍ବକର୍ମାଣି ସାଧୟ ସାଧ। ଇଦଂ ବୈଦିକା ନାମାଗ୍ନये। ଓಂ ଭୂର୍ଭୁବସ୍ୱ ବୃଷଭାୟ ସ୍ୱାହା। ମୃତଭାୟ ଓಂ। ଓಂ ଫଳାନି ଫଳା ପୁଷ୍ପ ପୁଷ୍ପାଣି ବୃହସ୍ପତି ପରମହନ୍ତୁ ମବେ ସିଞ୍ଚନ୍ତୁ ମାଧବଃ।
ନା, ଥରେ ତ ବୋଲ ପୁଷ୍ପାଞ୍ଜଳି।
ଜାଗୃନାଥ ବର ପୂଜି ଦେଇ ସର୍ବେଶ୍ୱରୀ ତ୍ୱଂ ପରମେ।
ନଡ଼ିଆ ବାଡ଼ା ହେଇଗଲା ଆଉ ପୁଷ୍ପାଞ୍ଜଳି ବି ଦିଆ ସରିଗଲା।
ଅଛି ନା?
ତ ଏବେ ସମସ୍ତେ ଅଛନ୍ତି ଆଉ।
କାଲି ଛୁଟି ଅଛି, କାଲି ଗୁରୁବାର ଦିନ, କାଲି ଗୁରୁବାର କରିବା, ପରଦିନ କରିବା। ଶୁକ୍ରବାର ଛୁଟି ହେଲେ ବି ଆମେ ବିସର୍ଜନ କରିବା କଣ? ଛୁଆଙ୍କୁ ଡାକିକି, 2 ଜଣ ଡାକିକି ବିସର୍ଜନ।
ପୂଜା ସରିଗଲାଣି, ବାହାରେ କେତେ ଜୋରରେ ବର୍ଷା ହେଉଛି। ପୂଜା ସରିଲା ପରେ ଭୋଗ ଏବେ ରେଡ଼ି କରାଯାଉଛି। ସବୁ ଏ କୁଣ୍ଡ ରଜା ଦେଇଛି, ଫଳ ସେଉ ବୁନ୍ଦି ସବୁ ଜଳୁଛି। ରଖିଥା, ସେ ପେପର ରଖିଥା। ସବୁ ଗୋଳା ହବ ଏବେ ଆଉ। ଭୋଗ ହେଇକି ଭୋଗ ପୁରା ଶେଷ, ଆଉ ଏତିକି ରହିଲା ଯାହା ଆମେ ନେବୁ, ସାର୍ ମାନେ ନେବେ ଘରକୁ। ଆଉ ପିଲା ସବୁ ପଳେଇଲେଣି, ଆଉ ଏଠି ଅଛନ୍ତି, ପ୍ୟାକିଂ କରୁଛନ୍ତି। ଭୋଗ ହେଇକି ପୁରା ଭୋଗ ଫୋଗ ବଣ୍ଟା ବଣ୍ଟି ସରିଲା, ବଢ଼ିଆ ହେଇଛି ଭୋଗଟା ହେଇଥିଲା, ଠିକ୍ ଅଛି। ଆଉ ମୋ ଠାକୁର ଏମିତି କିଛି ଦେଖାଯାଉଛନ୍ତି ଆଉ। ଠିକ୍ ଅଛି। ବର୍ଷା ଏବେ ବି ଟିକେ କମିଛି ଟିକେ, ଆଉ ବର୍ଷା ଅଲଗା ପ୍ରକାର ବର୍ଷା ହେଉଥିଲା। ପୂଜା ସାରିକି ଏବେ ଘରକୁ ଯାଉଥିଲି, ଦେଖନ୍ତୁ ଏଠି କେଉଁ ରେଟ୍ରେ ପୁରା ମେଘ ପୁଣି ଆଉଥରେ ଉଠେଇକି ହେଲାଣି, ଅଲଗା ପ୍ରକାର କାଚିବ ପୁଣି ଆଉ। ତ ଘରେ ଆସି ସାଙ୍ଗମାନେ ପହଞ୍ଚିଲି, ହଁ ଭାଡ଼ି ହୋଇଛନ୍ତି କେଉଁ ରେଟ୍ରେ ବର୍ଷା। ଟାଇମ୍ ଦେଖନ୍ତୁ, ଏବେ ହେଲାଣି 1:15 ହେବ। ମାନେ ଏପର୍ଯ୍ୟନ୍ତ କିଛି ହେଲା ସକାଳୁ ଖିଆ ହେଇନି, ଭୋକ ହେଇ ଭୋକ ମରିଗଲାଣି। ତ ଯିବା କ'ଣ ହେଇଥିବ ଘରେ ଟିକେ ଖାଇବା ଆଉ, ଠିକ୍ ଅଛି। ଭୋଗ ସେମିତି ହେଇଥିବ, ଭୋଗ ନେଇଯା, ତ ସବୁ ଭୋଗରେ ଅଛି ଆଉ। ସାଙ୍ଗମାନେ, ଏବେ ମୁଁ ଆସିକି ଫ୍ରେଶ୍ ହେଇକି ଟିକେ ତ ବସି ପଡ଼ିଲି ଖାଇବା ପାଇଁ। ଡାଇରେକ୍ଟ ବଢ଼ା ହେଇଛି, ସକାଳୁ କିଛି ଖିଆ ହେଇନଥିଲା ଯେହେତୁ ପୁଷ୍ପାଞ୍ଜଳି ଦେବାର ଥିଲା। ଆଉ ପିଠା ବି ହେଇଥିଲା ସକାଳେ, ଚକୁଳି ପିଠା। ମୁଁ କହିଲି ଆଉ ଏବେ ଖାଇବାର ନାହିଁ, ଡାଇରେକ୍ଟ ଭାତ ହେଇଛି ରୋଷେଇ ଖାଇଦେବି। ମାମା ବନେଇଥିଲେ। ତ ଏଇଟା ହେଉଛି ଅରୁଆ ଭାତ, ଡାଲି, ଏଇଟା ଆଳୁ ପୋଟଳ କଷା ସାଧାରେ ହେଇଥିଲା, ବାକି ବାଇଗଣ ଚଣା ହେଇଥିଲା ଆଉ ପାମ୍ପଡ଼ ଆଉ। ଖାଇଦେବା। ତ ସାଙ୍ଗମାନେ, ଖାଇ ପିଇ ସାରି ଖରାବେଳେ ଯେମିତି ଦେଖାଉଥିଲେ, ପୁରା ଗୋଟେ ନିଘୋଡ଼ ନିଦରେ ପୁରା ଶୋଇପଡ଼ିଥିଲି। ଆଉ ଏବେ ଉଠିଲେ, ଏବେ ସନ୍ଧ୍ୟା ହେଇଗଲାଣି, ମାନେ ଆଳତି ଫାଳତି ସବୁ ସରିଲାଣି। ଆଉ ଆଜି କୋଇନ୍ସିଡେଣ୍ଟଲି ବୁଧବାରକୁ ଗଣେଶ ପୂଜା, ଆଉ ବୁଧବାର ଏବେ ଯେହେତୁ ଭାଦ୍ରବ ମାସ, ତ ଘରେ ବୁଦ୍ଧି ଓଷା ହେଉଛି। ତ ଏବେ ଚାଲନ୍ତୁ ଟିକେ ଦେଖେଇଦେବି କେମିତି କ'ଣ ପୂଜା ହେଉଛି ଆମର। ଆଉ ଏବେ ଯିବୁ ଟିକେ ଲିପାଦା, ମୁଁ ଯାଉଛି ଟିକେ ତିନିନାଥ ବଜାର, କାମ ଅଛି, ଗଲେ ଆପଣଙ୍କୁ ଦେଖିବି ଆଉ, ଠିକ୍ ଅଛି। ଚାଲନ୍ତୁ ଦେଖାଉଛି କେମିତି କ'ଣ ପୂଜା ହେଉଛି। ଆଉ ଏଇଠି ପୂଜା ହେଉଛି ଆମର ବୁଦ୍ଧି ଓଷା। ଏଠି ବଡ଼ ମା ଅଛନ୍ତି, ମାଆଙ୍କୁ ସ୍ଥାପନା କରୁଛନ୍ତି, ଏଠି ମମି ଅଛନ୍ତି ଆଉ।
ବ୍ଲଗିଂ କରୁଛି ବା ଜୁଜୁ।
ଆରମ୍ଭ ପୂଜା ହବ ଆଉ। ଆଉ ଲିପା ଆମେ ଆସିଥିଲୁ ଯେଉଁ ତିନି ପୂଜାରେ କହୁଥିଲି, ଆଉ ଏବେ କାମ ଅଛି, ଲିପା ଯାଉଛନ୍ତି, ଠିକ୍ ଅଛି। ତ ଚାଲନ୍ତୁ ଯିବା, କ'ଣ ଦେଖା ଦେଖି କରିବା, ସେ କ'ଣ ଆଣିବେ। ଆଉ ହେଉଛି ଆମର ଯେଉଁ ନେଳି ଲାଇନ୍ ରୋଡ଼, ଠିକ୍ ଅଛି। ଏଠି ଗୋଟେ ଠାକୁରଙ୍କ ମୂର୍ତ୍ତି ହେଇଛି, ଦେଖେଇ ଦେଉଛି। ବଢ଼ିଆ ଡେକୋରେସନ୍ ହେଇଛି, ଏମିତି କିଛି ସଜାଇଛି ଠାକୁର। ଏ ବି ସେ ଗୋଟେ ଫୁଲନଖରର ମା ମଙ୍ଗଳା ଗଣେଶ ପୂଜା କମିଟି। ଆଉ ମୂର୍ତ୍ତିଟା ବଢ଼ିଆ ହେଇଛି ପୁରା।
ବଢ଼ିଆ ହେଇଛି ମୂର୍ତ୍ତିଟା। ଏଇଟା ବି ଗୋଟେ ଫୁଲନଖରା ଏଇଟା। ତାଙ୍କର ଏପଟେ ମେଲୋଡ଼ି ପ୍ରୋଗ୍ରାମ ହେଉଛି, ଭଜନ ସନ୍ଧ୍ୟା ହେଉଛି। ତ ଆମର ଯାହା କାମ ଥିଲା ତ ଏଠି କାମ ସରିଯାଇଛି। ଏ ଦୁଇଟା ହିଁ ବନା ହେଉଥିଲା ଫ୍ଲେକ୍ସ ଦୁଇଟା। ଆଗକୁ ଲିପା ଦୋକାନ ପୂଜା ଆସୁଛି, ବିଶ୍ୱକର୍ମା ପୂଜା, ସେଥିପାଇଁ ଫ୍ଲେକ୍ସ ବନାଇବ ସବୁ ବର୍ଷ। ତ ଫ୍ଲେକ୍ସ ବନା ହେଇଛି, କେମିତି କ'ଣ ହେଇଛି ସେଇଟା ପୂଜା ବେଳେ ଲାଗିଲେ ଦେଖିବି ଆଉ, ଠିକ୍ ଅଛି। ତ ଏବେ ଯିବରି ଘରକୁ। ଆପଣଙ୍କୁ ଦେଖେଇଲି ତିନିଟା ଖଣ୍ଡେ, ମାନେ ଏଠି ଗଣେଶଙ୍କ ପୂଜା ହେଉଛି ଫୁଲନଖରା ବଜାରରେ। ବାକି ଆମର ସେପଟ ସାଇଡ଼୍ ତ ବହୁତ ପୂଜା ହେଉଛି। ଆଉ ତ ଏବେ ଦେଖିବା, ଯଦି ଦେଖେଇ ପାରିବି ଦେଖେଇ ପାରିବି, ନହେଲେ କାଲି ଦିନ ବେଳେ ଦେଖିବି ଆପଣମାନଙ୍କୁ। ଆମ ଗାଁ ଠାକୁରଙ୍କୁ ଦେଖେଇନି, ଠିକ୍ ଅଛି। ତ ଯିବା, ବହୁତ ଲେଟ୍ ହେଲାଣି, ଚାଲନ୍ତୁ ଯିବା। ଇଏ ହେଉଛନ୍ତି ଆମ ଗାଁ ଠାକୁର। ଏମିତି କିଛି ଡେକୋରେସନ୍ ହେଇଛି ଆଉ ଠାକୁର ଏମିତି କିଛି ଦେଖାଯାଉଛନ୍ତି। ଏଠି ସବୁ ଅଛି ଛୋଟୁ କିଟୁ, ଏଠି ତାଙ୍କର ଚାଲିଛି ଫିଷ୍ଟ। ତ ସାଙ୍ଗମାନେ, ଘରେ ଆସି ପହଞ୍ଚି ସାରିଛି ଆଉ ମାଆଙ୍କର ପୂଜା ଅଲରେଡ଼ି ସରିଯାଇଛି। ଦେଖି କହୁଛି ଆପଣମାନଙ୍କୁ, ଦେଖିପାରୁଥିବେ ଏମିତି କିଛି ପୂଜା ହେଇଛି ବୁଦ୍ଧି ଗୋସା ମାଆଙ୍କର, ଠିକ୍ ଅଛି। ତ ଆଜି ଏ ଭିଡ଼ିଓ ସାଙ୍ଗମାନେ ଏମିତି କିଛି ଥିଲା। ତ ଆଶା କରୁଛି ଯାହା ବି ଆଜି ଗଣେଶ ପୂଜାରେ ଆପଣମାନଙ୍କୁ ଅଳ୍ପ ବହୁତ ଭିଡ଼ିଓ ଦେଖେଇଛି ଆଉ ଭଲ ହେଇଥିବ। ଯଦି ଭିଡ଼ିଓଟା ଭଲ ଲାଗିଥାଏ ତ ଭିଡ଼ିଓ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ, ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତ ଦେଖା ହେବା ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ରହୁଛି, ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। Thank you for watching.